ରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଭାରତ ଉତ୍ସବ ମନାଉଥିବା ବେଳେ ଗ୍ରାମାଞ୍ଚଳ ଏଥିରୁ ବାଦ୍ ପଡ଼ିନି। ଚାରିଆଡ଼େ ଭକ୍ତିମୟ ପରିବେଶ ଖେଳିଯାଇଛି। ସମସ୍ତେ ଏହି ଦିନକୁ ଅପେକ୍ଷା କରି ରହିଥିଲେ, ଯାହା ପୂରଣ ହୋଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ନୂଆହାଟ ଗାଁରେ ଚାଲିଛି ନାମ ସଂକୀର୍ତ୍ତନ ସହ ପୂଜା ପାଠ। ଅଯୋଧ୍ୟାରେ ଯେଉଁ ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଠିକ୍ ସେହିଭଳି ନୂଆହାଟ ଗାଁରେ ମଧ୍ୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭଗବାନ ଶ୍ରୀରାମଙ୍କର ଷୋଡ଼ଶ ପୂଜା ତଥା 108 ଆହୁତି, ହନୁମାନ ଚାଳିଶା ତଥା ଅଖଣ୍ଡ ଦୀପ ଜଳାଯାଇଥିଲା। ସକାଳ 6ଟାରୁ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ ହୋଇ ଷୋଡ଼ଶ ପୂଜା, ହନୁମାନ ଚାଳିଶା ତଥା ଶେଷରେ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀରାମଙ୍କ ନାମଯଜ୍ଞ ତଥା ଷୋଡ଼ଶ ପୂଜା କରିଥିଲେ, ଯାହାଦ୍ୱାରା କି ନୂଆହାଟ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଗ୍ରାମରୁ ବହୁ ଭକ୍ତ ଆସି ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ତେବେ ଏହି ପୂଜା 9 ଦିନ ବ୍ୟାପୀ ଚାଲିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।